ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଡଲି ରୋଲି ଲାଇଫ୍ ଷ୍ଟାଇଲ୍ରେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ୍ ଅଛେ। ଆଉ ଆଜିକା ଟାଇମ୍ ହେଇଗଲାନ, ଏଇଟା ସାୟଦ 12:16 ହେଇଗଲାନ ମୁଇଁ ଯେତେବେଲେ ଭଏସ୍ ଓଭର୍ ଦଉଛେଁ। ଆଉ କାଣା କହେସନ୍, ଏ ଭିଡ଼ିଓଟା ନା ଦିୱାଲୀ ଦିନ, ମାନେ ଦିୱାଲୀ କେନ୍ ବାର ଥିଲା? ସୋମବାର ଥିଲା। ତ ଏଇଟା ମଙ୍ଗଳବାର ଦିନ ଭିଡ଼ିଓ ତ ନାଇଁ, ସେ ବୁଧବାର ଦିନର ଭିଡ଼ିଓ ଏ। ତ ଭିଡ଼ିଓଟା ଥିଲା, ତ ମୁଇଁ ଆଜି ଦେଇ ଦଉଛେ, ପୋଷ୍ଟ କରୁଛେ ଆଜି। ଆଜି କେତେ ତାରିଖ? 29 ତାରିଖ। ତ ସେନ୍ତା ଏକା କାଜେ କି ମାନେ ମୋବାଇଲରେ ରିଚାର୍ଜ ନି ଥାଇ, ତ ଆଉ ଗୋଟେ ଦିନ ନା ମୋବାଇଲ ପୁରା ସଟ୍ଡାଉନ୍ ହେଇଯାଇଥିଲା। ତ ସେନ୍ତା ଏକା। ତ ଏଇଟା ଦେଖୁନ୍, ଯେନ୍ ମୁଇଁ ସେଦିନ ନଲି ଘିନିଥିଲି, ସେ ନଲି ଟିକେ ମାନେ ଭାଜି ଦିଅ କହିଲେ। ତ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ସନ୍ଧ୍ୟା ଟାଇମ୍ର ଲଗୁନ୍ ଏକା ଆଉ ଭିଡ଼ିଓଟା ସୁଟ୍ କରୁଛେ ମୁଇଁ ଆଜି ମାନେ। ତ ସେନ୍ତା ଏ। ତ ଏଇଟା ଦେଖୁନ୍, ମୁଇଁ ସବୁ ନଲି ଛାନି ପକାଲି। ଆଉ ନା ଠିକ୍ ନଲି ଛାନବି କେ କହିଲା କି ନା ଲାଇଟ୍ ପଲେଇଗଲା। ତ ଆଉ କାଣା କର୍ମି ମୁଇଁ ହେଲେ? ତ ଏଇଟା ଟିକେ ଜଷ୍ଟ ମୋବାଇଲର ଲାଇଟ୍ରେ ଏଖା ଭିଡ଼ିଓ ସୁଟ୍ କରିଦେଲି। ତ ସେନ୍ତା ଏକା ଏ। ଲାଇଟ୍ ଠିକ୍ ଟାଇମ୍ରେ ଏଖା ପଲେଇ ଯାଏସି ସତ୍ କହେବାର୍କେ ଗଲେ। ତ ସେନ୍ତା ଏକା ଏ। ତ ଆପଣମାନେ କାଣା କରୁଛନ୍? ଆଉ ମୁଇଁ ତ ଏଛେନ୍ ନଲି ଛାନ୍ମି ଆଉ ଖାଇବାର୍ ଲାଗି ଦେଇଦେମି ଶାଶୁ ମାକେ ଆଉ ଆଈମାନକେ। ତ ଆଉ ଘରେ କିଏ ବି ନାଇଁ ଥିଲେ। ତ ନାନୀ ତ ଯାଇଥିଲେ ତାକର୍ ଡେଲିଭରି ଲାଗି, ମାନେ କେନ୍ସି କାହା ଘରକେ ସାୟଦ ବାବୁ କି ନନୀଟେ ହେଲା, ତ ସେଥିର୍ଲାଗି ବୋଲି। ତ ଆମେ ତିନି ଜଣ ଏକା ଥିନୁ ଘରେ, ଆଉ ଦାଦା ତ ତାକର୍ କାମରେ ଏକା ଯାଏସନ୍। ତ ସେନ୍ତା ଏକା। ତ ଦେଖୁନ୍, ଏଛେନ୍କା ନଲି ଛାନିଦେମି। ଦେଖିପାରୁଥିବେ, ବହୁତଟେ ହେଇଯାଇଥିଲା ନ ହେନ୍ତା ବି ସତ୍ କହେବାର୍କେ ଗଲେ। ମୁଇଁ ଯେନ୍ ସତ୍ କହେବାର୍କେ ଗଲେ ବେଲେ ଏଇଟା କାଣା ମୋର୍ ମୁହଁରେ ନିକଲେ ଏଖା ଯାଏସି। ମୁଇଁ ସାୟଦ୍ ଭାବି ବି ନି ପାରେ, ଲେକିନ୍ କେନ୍ତା କହି ବି ନି ପାରେ କି ଭାବି ବି ନି ପାରେ, ଲେକିନ୍ ବାହାରି ଏଖା ଯାଏସି ମୋର୍ ମୁହଁରୁ କି ସତ୍ କହେବାର୍କେ ଗଲେ ବୋଲି। ତ ଆପଣମାନକେ ଯଦି ଭଲ୍ ଲାଗ୍ବା ତ ପ୍ଲିଜ୍ ଇଗ୍ନୋର କରିଦେବେ। ଆଉ ଦେଖୁନ୍, ବହୁତଟେ ନଲି ଛାନି ନେଇଛେ। ଆଉ କାଣା କହେସନ୍, ଖାଏମା, ଆପଣମାନେ ବି ଆସୁନ୍ ଆମର୍ ସାଙ୍ଗେ। ଦେଖୁନ୍, କେତେ ମସ୍ତ ଫୁଲି ଫୁଲି ବନିଛେ ନା। ତ ସେନ୍ତା ଏକା ଏ। ଏଇଟା ସାୟଦ ମୁଇଁ ନା ଅଧା କିଲୋ ଘିନିଥିଲି ସାୟଦ, ଏନ୍ତା ଲାଗ୍ସି କହେବାର୍କେ ଗଲେ। ତ ଚାଲୁନ୍, ଆମେ ଖାଇସାରସୁଁ ଆଉ ଆପଣମାନକେ ଦେଖଉଛେଁ ବାକି ଟାଇମ୍ କାଣା କାଣା କରିଥିଲି ଯେ। ତ ମୁଇଁ ବି ଖାନା ବନାବାର ଟାଇମ୍ ଆସିଗଲାନ, ଆଉ ଖାନା ବନାମି ଏଛେନ୍କା ମୁଇଁ। ଦେଖିପାରୁଥିବେ, ସେଆଡ଼େ ମୁଇଁ ଅଣ୍ଡାକେ ସିଝେଇ ଯାଇଛେ। ଆଉ ଆଜି ଆପଣମାନଙ୍କର ସାଙ୍ଗେ ଅଣ୍ଡାର ରେସିପିଟା ଦେମି। ହେନ୍ତା ତ ସିମ୍ପଲ୍ ଆଏ, ହେନ୍ତା ନୁହେଁ, ବଟ୍ ଫିର୍ ବି ଆପଣମାନକେ ଦେଖାମି ଅଣ୍ଡାର ରେସିପିଟା ଆଜି। ତ ଚାଲୁନ୍, ମୁଇଁ ଏଛେନ୍ ଅଣ୍ଡାକେ ସିଝେଇ ଦେଇଛେ। ଦେଖିପାରୁଥିବେ, ସେଆଡ଼େ ଅଣ୍ଡାକେ ସିଝେଇ ଦେଇଛେ। ମାନେ ଇନ ଟିକେ ଲାଇଟ୍ର ହାଲତ ଖରାପ ଦିଖ୍ସି, ସେଥିର୍ଲାଗି ବୋଲି। ତ ସେନ୍ତା ଏକା। ତ ଚାଲୁନ୍, ମୁଇଁ ଅଣ୍ଡାକେ ସିଝେଇ ଦେଇଛେ, ଏବେକା ମୁଇଁ ଖାନା ବନାସି। ତ ଏଇଠାନେ ଦେଖିପାରୁଥିବେ ଆପଣମାନେ, ମୁଇଁ ଅଣ୍ଡା ଆର ଆଲୁକେ ସିଝେଇ ଦେଇଥିଲି ଆଗରୁ। ତ ଅଣ୍ଡାଟା ଭଲସେ ସିଝି ଯାଇଥିଲା ନ, ତ ଟିକେ ଆଲୁ ନେଇ ସିଝିଥାଇ। ତ ଆଲୁକେ ଟିକେ ସିଝବା କହିକିନା ନା ଅଣ୍ଡାକେ ମୁଇଁ ନିକଲି ଦଉଛେଁ। ଦେଖିପାରୁଥିବେ, ଛଅଟା ଅଣ୍ଡା ଏ। ଆଉ ଆମେ ଅଛୁଁ ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ ଲୋକ ଅଛୁଁ। ତ ସେନ୍ତା ଏକା ଏ। ଆଉ ଏଇଟା ଦେଖୁନ୍, ଦିଦି, ସରି, ଦିଦି ସେ କହୁଛେ, ଏଇଟା ଆମର୍ ବେଟା। ଚାଚୀ, ମୁଇଁ କାଟିଦେସି ପିଆଜ କହିଲେ, ଆଉ ସେମାନେ କାଟି ଦଉଥିଲେ। ପିଆଜ ବି କାଟିଦେଲେ, ପ୍ଲସ୍ ଆଲୁ ଆଉ କାଣା କହେସନ୍ ଅଣ୍ଡା ବି ଚତରେଇ ଦେଲେ। ହେଲ୍ପ ଆଜି ଏତ୍କି କରିଛନ୍ ଯେ thank you ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ମୁଇଁ ପିଆଜ, ଅଦା, ଲେସୁନ୍ ବାଟି ନଉଛେଁ। ଆଉ ନା ଏ ଟାଇମ୍ରେ ଲାଇଟ୍ ଥିଲା କି ନି ଥିଲା ଯେ କହି ନି ପାରେ, ବାକି ମୁଇଁ ହାତେ ଏକା ବାଟିଦେଲି। ଆଉ ହାତରେ ଯେତେ ମାନେ ସିଲବଟାରେ ଯେତେ ବାଟିଲେ ନା ଟେଷ୍ଟ ଲାଗ୍ସି ନା, ସେତେ ଗ୍ରାଇଣ୍ଡରରେ ଟେଷ୍ଟ ନି ଲାଗେ। ଆଉ ହାତରେ ବାଟିଲାଟା ବହୁତ ଟେଷ୍ଟ ଲାଗ୍ସି, ଆପଣମାନେ ଥରେ ଟ୍ରାଏ କରି ଦେଖିବେ। ତ ସେନ୍ତା ଏକା ଏ। ଆଉ ଏଇଟା ଦେଖୁନ୍, ମୁଇଁ ବାଟୁଛେଁ। ବାଟବାକେ ନା ଟିକେ କଧର ଲାଗ୍ସି ଜରୁର, ଲେକିନ୍ ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ସାୟଦ ବୁଝିପାରୁଥିବେ। ତ ଆଉ ଯାହା ଘରେ ଯଦି ସିଲବଟା ଅଛି ନା, ତ ସେ ଗୋଟେ ଥର ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗ୍ସି। ମସଲା ବି ଯଦି ବାଟୁଛନ୍ ବେଲେ ନା ବହୁତ ଟେଷ୍ଟ ଲାଗ୍ସି। ତ ମୁଇଁ ତ ହେନ୍ତା କେବେ ନେଇ ବାଟେ ମସଲା।
ଚାଚୀ ଯାଉଛନ୍ ନା ହାତ ଧୋଇ।
କେବେ କା ଟ୍ରାଏ କରିଦେସି ହେନ୍ତା ବି।
ଜଲ୍ଦି ଆସ।
ଦେଖୁନ୍, ଏଟା ଅଦା, ଲେସୁନ୍ ଆଉ ପିଆଜକେ ବାଟି ପକେଇଛେ ମୁଇଁ। ତ ସେନ୍ତା ଏକା ଏ। ଆଉ ଏଇଟା ହାତ ଧୋଇବାର୍ ଲାଗି ଯାଉଛେ। ଦେଖୁନ୍, ବାବୁ ଆମର ଆଲୁ ବି ସବୁ ଚତରି ସାରିଲେନ। ଏଛେନକା ଚାଲନ୍ ବନାମା। ତ ଦେଖୁନ୍, ମୁଇଁ ହାତ ଧୋଇକରି ପଲେଇ ଆସିଲିନ। ଆଉ ଏଛେନକା ଯିମା ଆଉ ସବଜି ବନେଇ ପକାମା। ବହୁତଟେ ରାଇତ ବି ହେଇଗଲାନ ସତ୍ କହେବାର୍କେ ଗଲେ। ତ ଚାଲୁନ୍, ଆଉ ହେନ୍ତା ତ 9-10 ବଜେ ଆମେ ଖାଇସୁଁ ସତ୍ କହେବାର୍କେ ଗଲେ। ତ ସେନ୍ତା ଏକା ଏ। ତ ଚାଲୁନ୍, ଏଛେନକା ଯିମା ଆଉ ବନେଇ ପକାମା। ଦେଖୁନ୍, ଏଇଠାନେ ଦିଦି ଘର ଗେଷ୍ଟ ଠାନ୍କେ ଆସିଗଲିନ ମୁଇଁ। ଦିଦି ତ ନେଇଛନ୍ ନା ଡେଲିଭରି, ତ ସେଥିର୍ଲାଗି। ଆଉ ନାଇଁ ହେନ୍ତା ଆମେ ଅଲଗା ଅଲଗା ଖାନା ବନାସୁଁ ଜରୁର, ଲେକିନ୍ ନା ଯେନ୍ ଦିନ ମନେକର ତାକର୍ ନ ଯଦି କିନି ଖାନା ବଚି ଯାଇଛେ ବେଲେ ମୁଇଁ ଖାନା ବନେଇଦେସି, ୟା ଫିର୍ ଆମର୍ ନେ ବଚି ଯାଇଛେ ବେଲେ ମୁଇଁ ମାନେ ସେମାନେ ବନେଇ ଦେସନ୍, ଏନ୍ତା ହିଁ ଆମେ ଚାଲସୁଁ। ତ ସେନ୍ତା ସେଦିନ ନେଇଥିଲି ନା, ତ ଗୋଟେ ଏକା ଖାନା ବନାଲୁ। ତ ଭାତ ତ ଆମର୍ ତି ସାୟଦ ଭାତ କହୁଛେ ସେ, ହଁ, ନାନା ଭାତ ବନେଇ ଦଉଥିଲେ। ଯେନ୍ ମୋର୍ ଶାଶୁ ମା ଅଛନ୍ ନି, ସେମାନେ ଖାନା ବନେଇଦେଲେ ଆଉ ମୁଇଁ ଅଣ୍ଡା ସବଜି ବନେଇଦେଲି। ଆଉ ସେମାନେ ନି ଖାଅନ୍ ହେନ୍ତା ବି, ତ ସେମାନଙ୍କର୍ ଲାଗି ନା ଅଲରେଡ଼ି ମୁଇଁ ଆଲୁ ବଡ଼ି ଆଉ ସୋୟାବିନ୍ ବଡ଼ି, ଯେନ୍ଟାକି ସୋୟାବିନ୍ ବଡ଼ି ଆଉ ଆଲୁ, ସେଟାକେ ଯେତେବେଲେ ତରକାରୀ କରିଥିଲି ସନ୍ଧ୍ୟାରେ, ମାନେ ସରି, ସକାଲେ, ତ ସେଟାର ବଚି ଯାଇଥିଲା ନା, ଆଉ ଏ ଦାଲ୍ ଟିକେ ବି ବଚି ଯାଇଥିଲା। ଆଉ କାଣା କହେସନ୍ ଭାଜି, ତ ଭାତ ଭାଜି ଥୋଡ଼େ ନା ରାତିନେ ଖାଇବେ କେଁ, ଏନ୍ତା କେ ଖାଇସି ତ କହି ନି ପାରେ, ବାକି ଆମର୍ ସାଇଡ଼୍ ତ ନି ଖାଅନ୍ ଏନ୍ତା ଲାଗ୍ସି। ତ ସେଟାକୁ ମୁଇଁ ପକେଇ ଦେଇଥିଲି ନ। ଆଉ ଏଠାନେ ଦେଖୁନ୍, ମୁଇଁ ଅଣ୍ଡା ସିଝେଇ କରି ମାନେ ଏମାନେ, ସରି, ଯେନ୍ ଆମର୍ ବାବୁନି ସେମାନେ ଚତରେଇ ଦେଇଥିଲେ ନ, ତ ଏଇଟା ଅଣ୍ଡାକେ ଫ୍ରାଏ କରିଦେଲି ଆଉ ଆଲୁକେ ବି ଜଷ୍ଟ ଟିକେ ଫ୍ରାଏ କରିଦେଲି ଆଉ କାଢ଼ି ନେଲି, ଦେଖିପାରୁଥିବେ। ଆଉ ଟିକେ ଜଷ୍ଟ ତେଲ ଟିକେ ଦେଇଦେଲି ଆଉ ଏଇଟା କିଛି ଖଡ଼ା ମସଲା ଦେଇ ଦେଇଛେଁ, ଦେଖିପାରୁଥିବେ। ଯେନ୍ତିକି ଖଡ଼ା ମସଲା ଦେଲେ ନା ଟିକେ ଫ୍ଲେଭର୍ ମସ୍ତ ଆଏସି କହିକିନା, ଆଉ ଜିରା ଟିକେ ଦେଇ ଦେଇଥିଲି, ଦେଖିପାରୁଥିବେ। ତ ସେନ୍ତା ଏ। ଆଉ ଫୁଟିଗଲାର ବାଦ ନା ଏଇଟା ମୁଇଁ ଦେଇ ଦଉଛେ ମସଲା, ଯେନ୍ଟାକି ବାଟିକିନା ରଖିଥିଲି ସେଟାକେ। ତ ଦେଖିପାରୁଥିବେ ଆପଣମାନେ। ଏନ୍ତା ତ ସବୁ ନ ହିଁ ରାନ୍ଧସନ୍, ମୁଇଁ ଏକଲା ବୋଲି ନୁହେଁ, ବଟ୍ ଫିର୍ ବି ଦେଖେଇ ଦେଇଛେ ଏକା ଟିକେ ଆପଣମାନକେ ବି। ଯଦି କେନ୍ସି ମାନେ ଏଛେନ୍ ତ ଝିଅମାନେ ବି ରାନ୍ଧସନ୍, ମାନେ ଟୁକେଲ୍ ମାନେ ବି ତ ରାନ୍ଧସନ୍, କେନ୍ତା କହ ତ ସେନ୍ତା ଏକା ଏ। ତ ସେମାନଙ୍କର୍ ଲାଗି ନୂଆ ନୂଆ ଯଦି ରାନ୍ଧୁଥିବେ କେନ୍ସି ଲୋକ୍, ତ ହୁଏତ କେନ୍ତା କରି ରାନ୍ଧସନ୍ ଗା, ମୁଇଁ ବି ଦିନେ ହେନ୍ତା ଭାବୁଥିଲି କି କେନ୍ତା କରି ରାନ୍ଧସନ୍ ଗା, କେନ୍ତା କରି ରାନ୍ଧସନ୍ ଗା ଭାବିକିନା ଯେତେବେଲେ ନୂଆ କରି ବିହା ହେଇକରି ଆସିଥିଲି ନା, ତ ସେ ଟାଇମ୍ ତି ମତେ ବହୁତ ଲୋକ୍ ମାନେ ଶିଖେଇ ବି ଦେଇଛନ୍, ଏନ୍ତା କରି ରାନ୍ଧବୁ, ଏନ୍ତା କରି ରାନ୍ଧବୁ, ସେନ୍ତା କରି ରାନ୍ଧବୁ ବୋଲିକିନା। ତ ସେ ଟାଇପ୍ର କଥା ଏ। ତ ମୁଇଁ ତ ଏବେ ବି ଟମାଟର୍ ଖଟା ନା ଭଲସେ ବନେଇ ନି ଜାନେ, ସତ୍ କହେବାର୍କେ ଗଲେ ସେନ୍ତା ଏକା ଏ। ତ ଦେଖୁନ୍, ମସଲା ଦେଇ ଦେଇଥିଲି, ଫିର୍ ଟମାଟର୍ କାଟିକିନା ଦେଇଦେଲି ଆଉ ନୁନ୍ ଦେଇ ଦେଇଥିଲି, ମାନେ ସ୍ୱାଦ ହିସାବରେ ଦେବେ, ଆଉ ହଳଦୀ ପାଉଡ଼ର ଟିକେ ଆଉ ମିର୍ଚା ପାଉଡ଼ର ଟିକେ। ଦେଖୁନ୍, ତ ସେନ୍ତା ଏକା ଏ। ତ କିଏ ବି ଯଦି ଆଉ କାଣା କହେସନ୍, ଚିକେନ୍ ମସଲା ବି ଟିକେ ଦେଇ ଦେଇଥିଲି ଇନ ମୁଇଁ। ମାନେ ଅଧା ଲୋକ୍ ତ କାଁ କରସନ୍ କି ଲାଷ୍ଟ ନ ଦେସନ୍, ବାକି ମୁଇଁ ମସଲା କଷଲା ଟାଇମ୍ରେ ଏଖା ଦେଇଦେସି। ଆଉ ଏଠାନେ ନା ଧନିଆ ପତର୍ ନାଇଁ ଥାଇ, ଶୁଖି ଯାଇଥିଲା, ତ ସେଥିର୍ଲାଗି ନେଇ ଦେଇନ, ନାଇଁ ତ ଧନିଆ ପତର୍ ଦେଇଥିଲେ ବି ବହୁତ ଭଲ୍ ଲାଗ୍ସି। ଦେଖୁନ୍, ମସଲା ବି କଷି ହେଇଯାଇଥିଲା ନ ପୁରା। ତ ଏତ୍କି ନ ଏକା ମୁଇଁ ଟିକେ ଢାପିଦେମି। ଆଉ ଜଷ୍ଟ ଦେଖୁନ୍, କେତେ ମସ୍ତ ହେଇଛେ ନା। ତ ସେନ୍ତା ଏକା। ଆଉ ଏଠାନେ ଅଣ୍ଡାକେ ଦେଇଦେମି ଆଉ ଅଣ୍ଡା ସାଙ୍ଗେ କଷିଦେମି ଟିକେ ବାଗିର୍। ଆଉ ବେଶୀ ମତେ ଝୋଲ୍ କରବାର୍ ନାଇଁନ, କାଏଁଯେ କି ଆମେ ଚାରି ଜଣ ଏକା ଅଛୁ, ଦିଦି ବି ନାଇଁନ ହେନ୍ତା ବି। ହଁ, ଆଉ ଗୋଟେ ଜିନିଷ୍, ଆମେ ମାନେ ଯେତେବେଲେ ତାଙ୍କର୍ ଘରେ ଚିକେନ୍ ହଉ କି ମଟନ୍ ହଉ ଯଦି ବନଉଛନ୍ ନା, ତ ଆଗରୁ କହିଦେସନ୍ କି ଆଜି ଖାନା ନି ବନାବୁ ନା କହିକିନା, କାଏଁଯେ କି ଗୋଟେ ନ ଏକା ସବୁ ମସ୍ତ ଖାଇଦେସୁଁ ସେନ୍ତା ଏକା। ତ ଦେଖୁନ୍, ଏଇଛନ୍ ପାଏନ୍ ଟିକେ ଦେଇଦେଲି, ଜଷ୍ଟ ଲାଇଟ୍ ପାଏନ୍ ଦେଇଦେଲି ଆଉ ବସେଇଦେବି ଟିକେ, ଦେଖିପାରୁଥିବେ। ତ ସେନ୍ତା ଏକା। ଆଉ ଦେଖୁନ୍, ଆମ ଅଣ୍ଡା ସବଜି ବନେଇକରି ରେଡ଼ି ହେଇଗଲାନ।
ତ ଆପଣମାନେ, ମୋର୍ ସବଜିଟା ବନେଇକରି ରେଡ଼ି ହେଇଗଲାନ।
ତ ସେନ୍ତା ତ ଯାହାକେ ଯଦି ଭଲ ଲାଗୁଛି ବୋଲେ ପ୍ଲିଜ୍ ଲାଇକ୍
ଖାଇବାର ବାରି ଅଛି। ଅଧା ଘଣ୍ଟା ବାଦରେ ଆମେ ଖାନା ଖାଇମୁ ସମସ୍ତେ। ତ ଚାଲନ୍, ମୁଇଁ ଖାନା ଖାଇ ସାରିକରି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ।
ତ ଦେଖୁନ୍, ଏଇଟା ଗୋଟେ ସାମନେ ବାଢ଼ି ଦେଲି ମୁଇଁ, ମାନେ ତିନି ଜଣଟା, ଆରୁ ଦବା ନେଇନ, ଲେଟ୍ ନାଇଁ ଆସିବେ ଟିକେ, ସେଥିର୍ଲାଗି ବୋଲି। ଆଉ ଏଇଟା ତିନି ଜଣ କାଢ଼ିଦେଲି ଭାତ, ଦେଖିପାରୁଥିବେ।
ଦେଖୁନ୍, ନି ଖାଇତା ବୋଲୁଛନ୍ ଆର୍ ଶୁଇଛନ୍।
ତିନି ଜଣ ଏକା ଖାଇମୁ ଆମେ, ଶାଶୁ ବି ନି ଖାଅ, ଦାଦା ଆସିଲେ ଖାଇମି କହିଲେ, ତ ସେନ୍ତା ଏକା ଦେଖିପାରୁଥିବେ ଆଉ ଶୁଇଛନ୍।
ଦେଖୁନ୍, ମୁଇଁ ବି ଷ୍ଟାର୍ଟ।
ତ ଆପଣମାନକେ କେନ୍ତା ଲାଗୁଛି ମୋର୍ ଭିଡ଼ିଓଟା? ତ ଭଲ ଲାଗୁଛି ବୋଇଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।
ଦେଖିପାରୁଥିବେ। ତ ଚାଲନ୍, ମୁଇଁ ଟିକେ ଖାଇ ନି ପାରିଲି। ଏ ଦେଖା ଦେଖୁନ୍, ଆଉ ମତେ ଏଇଟା ପସନ୍ଦ ନାଇଁ ଲାଗେ, କେନ୍ତା ଯେ ଭଲ ନାଇଁ ଲାଗେ। ତ ଚାଲୁନ୍, ମୁଇଁ ହାତ ଧୋଇକରି ଆସି ପଛକେ ଆପଣମାନଙ୍କ କଥା ଲାଗୁଛେ। ହାଏ ଫ୍ରେଣ୍ଡସ୍, ଏବେ ମୁଇଁ ଖାଇସାରିଲି ଆଉ ହାତ ଧୋଇକିନା ବି ଆସିଗଲିନ। ଆଉ ମାନେ ଦେଖୁଥିବେ, ତାଙ୍କର ଏକା ମୋବାଇଲର କାମ, ଆଉ କିଛି କାମ ନୁହେଁ, ସେନ୍ତା ଏକା। ତ ଚାଲୁନ୍, ଆଉ ଗୋଟେ ନୂଆ ବ୍ଲଗ୍ के साथ ଆପଣମାନଙ୍କର ସାଙ୍ଗେ ଦେଖା କରମି। तब तक के लिए bye bye and take care. ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍। ରହିଲି, ନମସ୍କାର।